କୁମ୍ଭାର ସମାଜକୁ ପୁନଃ ଏସ୍ସି ମାନ୍ୟତା ପ୍ରଦାନ, 60 ବର୍ଷୀୟ ବା ତଦୁର୍ଦ୍ଧ୍ୱ ବ୍ୟକ୍ତିଙ୍କୁ କୁଶଳୀ କାରିଗରୀ ଭତ୍ତା ପ୍ରଦାନ, ମାଟି କଳା ବୋର୍ଡ ଗଠନ ସହିତ ପ୍ରତ୍ୟେକ ପଞ୍ଚାୟତରେ କୁମ୍ଭାର ଗୃହ ନିର୍ମାଣ ଏବଂ କୁମ୍ଭାରମାନଙ୍କୁ ଜାଳେଣୀ କାଠର ରୟାଲିଟି ପ୍ରଦାନ ଦାବି ନେଇ ବିଶୋଇ ବ୍ଲକ ଅନ୍ତର୍ଗତ ସ୍ଥାନୀୟ ମହୁଭଣ୍ଡାରଠାରେ ମୟୁରଭଞ୍ଜ କୁମ୍ଭାର ସମାଜର ଏକ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କୁମ୍ଭାର ସମାଜର ବରିଷ୍ଠ ସଦସ୍ୟ ହରିହର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ମୟୁରଭଞ୍ଜ କୁମ୍ଭାର ସମାଜର ସମ୍ପାଦକ ତୈଲୋକ୍ୟନାଥ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ କୁମ୍ଭାର ସମାଜର ଉପଦେଷ୍ଟା ମହେନ୍ଦ୍ରନାଥ ବେହେରା, ସଦାନନ୍ଦ ବେହେରା, ବାସୁଦେବ ବେହେରା, ଦ୍ରୌପଦୀ ବେହେରା, ନିତ୍ୟାନନ୍ଦ ବେହେରା, ନରେଶ ଚନ୍ଦ୍ର ବେହେରା, ଲାଲମୋହନ ବେହେରା, ପ୍ରହ୍ଲାଦ ବେହେରା, ଅନିଲ ବେହେରା, ତୁଷାରକାନ୍ତ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ସମୁଦାୟ ଭାରତବର୍ଷରେ 40% କୁମ୍ଭାର ସମ୍ପ୍ରଦାୟ ଲୋକେ ବସବାସ କରୁଥିବା ବେଳେ ଅତୀତରୁ କୁମ୍ଭାର ସମାଜର ସ୍ୱତନ୍ତ୍ର ପରିଚୟ ରହିଆସିଛି। ତେବେ କୁମ୍ଭାର ସମାଜ ପ୍ରତି ସରକାରଙ୍କ ଉଦାସୀନତା କାରଣରୁ ଏବେ ମଧ୍ୟ କୁମ୍ଭାର ସମ୍ପ୍ରଦାୟର ଲୋକେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନାହାନ୍ତି ବୋଲି ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ତେଣୁ ଆଗାମୀ ଦିନରେ ସରକାରଙ୍କ ନିକଟରେ ନିଜର ହକ୍ ସାବ୍ୟସ୍ତ କରି କୁମ୍ଭାର ସମାଜର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସମସ୍ତଙ୍କୁ ଏକତ୍ରିତ ରହିବା ପାଇଁ ବକ୍ତାମାନେ ଆହ୍ୱାନ କରିଥିଲେ। ରାମଦାସ ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ମହୁଭଣ୍ଡାର କୁମ୍ଭାର ସମାଜର ଶତାଧିକ ଜନସାଧାରଣ ଏଥିରେ ଉପସ୍ଥିତ ରହିଥିଲେ।
ଲୋକନାଥ ବେହେରା, ଯୁବ ଆଇନଜୀବୀ ତଥା ମୟୁରଭଞ୍ଜ କୁମ୍ଭାର ଉନ୍ନୟନ ପରିଷଦର ସମ୍ପାଦକ। ଆମର 5 ଦଫା ଦାବି ସରକାରଙ୍କୁ ଜଣାଇବା ପାଇଁ ଆମେ ଚାହୁଁଛୁ। ଏହା ଆଗରୁ ସରକାରଙ୍କୁ ମଧ୍ୟ ଜଣାଇଥିଲୁ, କିନ୍ତୁ ସରକାର କୌଣସି ତାର ଗୁରୁତ୍ୱ ଦେଲେନି। ତେଣୁ ଏଇ ଆମର 5 ଦଫା ଦାବି ହେଉଛି, ଆଗରୁ 1975 ମସିହାରେ ଯେଉଁ ଏସ୍ ସି କୁମ୍ଭାର ସମାଜକୁ ଏସ୍ ସିର ମାନ୍ୟତା ଦିଆଯାଉଥିଲା, ତାହା ପୁନର୍ବାର ଫେରାଇ ଦିଆଯାଉ। ଦ୍ୱିତୀୟ ଦାବି ହେଉଛି, 60 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ କୁଶଳୀ ଶ୍ରମିକର ମାନ୍ୟତା ପ୍ରଦାନ କରି ଭତ୍ତା ଦିଆଯିବାର ବ୍ୟବସ୍ଥା ତଥା ମାଟି କଳା ବୋର୍ଡ଼ ଗଠନ କରାଯାଉ ଏବଂ କୁମ୍ଭାର ସମାଜର ପ୍ରତ୍ୟେକ ପଞ୍ଚାୟତ ୱାଇଜ୍ କୁମ୍ଭାର ଗୃହ ନିର୍ମାଣ କରାଯାଉ। ଏହି ଦାବିଗୁଡ଼ିକୁ ସରକାର ଆମର ପୂରଣ କରିବା ପକ୍ଷେ ଯଦି କୁଣ୍ଠାବୋଧ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ସମସ୍ତ କୁମ୍ଭାର ସମାଜ ଏକତ୍ରିତ ହୋଇ ତାର ଉଚିତ ଜବାବ ଦେବୁ।
ମୟୂରଭଞ୍ଜରୁ ଭବାନୀ ଶଙ୍କର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।